ସମ୍ବଲପୁର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟର 50% ଅଂଶଧନ ଜାପାନୀ କମ୍ପାନୀ ଜେଏଫ୍ଇ କିଣିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଷ୍ଟିଲ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ହେବ ବୋଲି ଆଶା ସଞ୍ଚାର ହୋଇଛି।
Sambalpur, Jharsuguda, Bargarh, Sundargarh eco zone, economy zone are the globe's hottest manufacturing cluster in this very area.
ଷ୍ଟିଲ ଉତ୍ପାଦନରେ ୱାର୍ଲଡ ହବ୍ ହେବ ଓଡ଼ିଶା। ଷ୍ଟିଲ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ ଅତିକ୍ରମ। ହାତ ମିଳାଇଲେ ଦୁଇ ଷ୍ଟିଲ୍ ଜ୍ୟାଣ୍ଟ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫ୍ଇ। ସମ୍ବଲପୁର ଠେଲକୋଲୋଇ ଠାରେ ଅନୁଷ୍ଠିତ ହୋଇଥିଲା ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ମିଶ୍ରଣ ପର୍ବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତାମାନେ। ଓଡ଼ିଶାକୁ ଷ୍ଟିଲ୍ କ୍ୟାପିଟାଲ କରିବାରେ ଏହି ଦୁଇ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀଙ୍କର ବଡ଼ ଭାଗିଦାରୀ ରହିବ। ଉଭୟ ମିଶିଲେ ଦେଶର ଏକ ନମ୍ବର ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ନିଶ୍ଚିତ ଭାବରେ ଏକ ସମୃଦ୍ଧ ଓଡ଼ିଶାର ନେତୃତ୍ୱ ଇଏ ସମ୍ବଲପୁର, ଝାରସୁଗୁଡ଼ା ଅଞ୍ଚଳ ଏବଂ ସୁନ୍ଦରଗଡ଼ ଅଞ୍ଚଳ ନିଶ୍ଚିତ ଭାବରେ ନେବ।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଅପାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
I salute the well-created on their
ଓଡ଼ିଶାରେ ପ୍ରତିଭାର ଅଭାବ ନାହିଁ, ଏଠାକାର ପ୍ରତିଭାଙ୍କୁ ସୁଯୋଗ ମିଳିବ ବୋଲି ସେ ଦୃଢ଼ ଆଶା ପୋଷଣ କରିଛନ୍ତି।
Sambalpur को सुंदर बनाना पड़ेगा, झारसुगुड़ा को सुंदर बनाना पड़ेगा।
ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ନେତୃତ୍ୱରେ ଆଜି ଆମେ ଭାରତ ବର୍ଷର ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ଯେଉଁ ଓଡ଼ିଶା, ତାହାର ନେତୃତ୍ୱ ଆଜି ଆମର ଇଏ ଡବଲ ଇଞ୍ଜିନ୍ ସରକାରରେ, ଆମ ସରକାରର ନେତୃତ୍ୱରେ ଏହା ହେବା ପାଇଁ ଯାଉଛି। ଏବଂ ଆଜି ଯେଉଁ ଏ ଅଞ୍ଚଳରେ, ଏଇ ଲପଙ୍ଗାରେ, ଆପଣଙ୍କର ଏଇ ରେଙ୍ଗାଲି ଅଞ୍ଚଳରେ ଯେଉଁ ଆଜି ଏଇଠି ଜେଏସ୍ଡବ୍ଲ୍ୟୁ ନେତୃତ୍ୱରେ ଯେଉଁ ପ୍ରକଳ୍ପର ଅଭିବୃଦ୍ଧି ହେଇଛି ବା ସମ୍ପ୍ରସାରଣ ହେଇଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବନାଇବାର ସ୍ୱପ୍ନକୁ ସାକାର କରିପାରିବୁ।
उड़ीसा सरकार ग्रीन एनर्जी में देश की लीडिंग प्लेयर होने वाला है। आप ग्रीन एनर्जी की यहां टाई अप करिए। ग्लोबल सस्टेनेबिलिटी वैल्यू चेन की संबलपुर को हमको पॉइंट बनानी है। लोकल मैन्युफैक्चरिंग, लोकल एम्प्लॉयमेंट और एनवायरमेंट, इसी शब्द के साथ मैं आप सबको फिर एक बार आभार प्रकट करता हूं। विशेष करके उड़ीसा के मुख्यमंत्री को शुभेच्छा देता हूं। आपके नेतृत्व में उड़ीसा की अर्थनीतिक प्रगति और हो, ऐसे सारे उद्योगपति उड़ीसा आए, अच्छे क्वालिटी बिजनेस करे। सभी को शुभेच्छा, हमारी राज्य के विकास हो।
କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ। ଧର୍ମେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଥିବା ସମୟରେ ମିଳିଥିବା ସହଯୋଗକୁ ସେ ମନେ ପକାଇଥିଲେ। ସାରା ଭାରତରେ ଷ୍ଟିଲ୍ ଉଦ୍ୟୋଗ କ୍ଷେତ୍ରରେ ହୋଇଥିବା ବିକାଶରେ ତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତାଙ୍କ ଭିଜନ ପାଇଁ ଦେଶର ଷ୍ଟିଲ୍ କ୍ଷେତ୍ରରେ ଦ୍ରୁତ ପ୍ରଗତି ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ଟଙ୍କଧର ତ୍ରିପାଠୀ ଓ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
तो आपकी सपोर्ट और आपकी गाइडेंस से ये बहुत बड़ा प्रोजेक्ट यहाँ पर लगने जा रहा है। आज ये 5 मिलियन टन का प्लांट है, 4.5 मिलियन टन का प्लांट है और जेएफई के साथ मिलकर हम इस प्लांट को पहले स्टेज में 10 मिलियन और फिर फाइनल स्टेज में इसको 15 मिलियन टन करने का प्रोग्राम है। आज मेरे बहुत ही परम मित्र और यहाँ के संबलपुर के जो यहाँ के मेंबर ऑफ पार्लियामेंट हैं श्री धर्मेंद्र प्रधान जी, वो उनका मेरा नमस्कार है। और वो आज यहाँ पर हम केवल स्पेशल प्रोग्राम बना के आज वो यहाँ पर आए हैं।
ପୂର୍ବରୁ ଭୂଷଣଠାରୁ ଏହି ଷ୍ଟିଲ୍ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ କିଣିବା ପରେ ଆଜିଠାରୁ ବିଧିବଦ୍ଧ ଭାବେ 50% ଅଂଶଧନ ଜାପାନର ଜେଏଫ୍ଇକୁ ବିକ୍ରି କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।